ସମ୍ବଲପୁର ବୁର୍ଲା ସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି ଟିପିଡବ୍ଲ୍ୟୁଓଡିଏଲ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ କ୍ଷେତ୍ରରେ ଅନ୍ତବଳୟ ବଦଳି ନୀତି ଆଣିବା ସହ ତାକୁ ତୁରନ୍ତ ପ୍ରଣୟନ କରିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏକ ଶୋଭାଯାତ୍ରାରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସବୁ କର୍ମଚାରୀଙ୍କ ସମେତ ପଶ୍ଚିମ ଓଡ଼ିଶା ପ୍ରବାସୀ ବିଦ୍ୟୁତ କର୍ମଚାରୀଙ୍କ ସହ ଭାରତୀୟ ମଜଦୁର ସଂଘର ପ୍ରତିନିଧିମାନେ ଏକତ୍ରିତ ହୋଇ ବୁର୍ଲା ସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଟାଟା ପାୱାରରେ ଆମର ଯେଉଁ ଭାଇମାନେ ଆସିଛନ୍ତି, ଏମାନେ ବହୁତ ବର୍ଷ ହେଲାଣି ଏଠି ପଶ୍ଚିମ ଓଡ଼ିଶାରେ କାମ କରୁଛନ୍ତି। କିଏ ବାଲେଶ୍ୱରରେ ଅଛି, କିଏ ଭଦ୍ରକରେ ଅଛି, କିଏ କଟକରେ ଅଛି, କିଏ ପୁରୀ, କିଏ ବ୍ରହ୍ମପୁର, ଏ ବିଭିନ୍ନ ସାଇଡ଼ରୁ ଆସୁଛନ୍ତି, ମୟୂରଭଞ୍ଜରେ ଅଛନ୍ତି। ସେମାନେ ଯେଉଁ ଏଠି ଆସିକିରି କାମ କରୁଛନ୍ତି, ତାଙ୍କର ଘରକୁ ଯିବା ପାଇଁ ବହୁତ ଦୂର ଦୂର ପଡ଼ୁଛି। ତ ଆଜି ଯେଉଁ ଜୋନ୍ରେ ଯେଉଁ ପିଲା ରହୁଛନ୍ତି, ତାଙ୍କୁ ଟାଟା ପାୱାର ସେଇ ଜୋନ୍ର ପିଲାଙ୍କୁ ସେଇ ଜୋନ୍ରେ ରଖିବା ପାଇଁ ଆମେ ଗୋଟେ ଦାବିପତ୍ର ଦେବା ଲାଗି ଆସିଛୁ। ଆଉ ଏ ସମସ୍ୟା ଯଦି ହେଲେ କ'ଣ ହେବ, ଲୋକଙ୍କର ଯେଉଁ ଖର୍ଚ୍ଚାନ୍ତ ହେଉଛି, ଅନନେସେସରି ଖର୍ଚ୍ଚାନ୍ତ ହେଉଛି ଜଣେ। ଆଉ ଏ ସମସ୍ୟା ଯଦି ହେଲେ କ'ଣ ହେବ, ଲୋକଙ୍କର ଯେଉଁ ଖର୍ଚ୍ଚାନ୍ତ ହେଉଛି, ଅନନେସେସରି ଖର୍ଚ୍ଚାନ୍ତ ହେଉଛି। ଜଣେ ଭବାନୀପାଟଣାରେ ଅଛି, ତା ଘର ହେଲା ବାଲେଶ୍ୱର। କେତେବେଳେ ତା ବାପା ମାଆର ଅସୁବିଧା ପଡ଼ିଲା, ସେ ଇମିଡ଼ିଏଟ୍ ଯାଇକରି ପହଞ୍ଚି ପାରୁନି, ତା ବାପା ମାଆଙ୍କୁ ଦେଖିପାରୁନି, ତା ଫ୍ୟାମିଲି ଦେଖିପାରୁନି। ସେସବୁ ସୁବିଧା ହେବ ଯଦି ସେମାନେ ନିଜ ନିଜ ଜୋନ୍ରେ, ନିଜ ନିଜ ଘର ପାଖରେ ଯଦି ରହିବେ ଆଉ ଟାଟା ପାୱାର କାମ କରିବେ। ସେଟା ଦେଶର ହିତ ପାଇଁ ଭଲ, ଓଡ଼ିଶାର ହିତ ପାଇଁ ଭଲ, ଆମର ସମସ୍ତଙ୍କର ପାଇଁ ହିତ।
ତ ସେତେବେଳେ ପରିସ୍ଥିତି ଅଲଗା ଥିଲା। ତ ବର୍ତ୍ତମାନ ଟାଟା ପାୱାର ଯେହେତୁ ଆସିଲାଣି, ତାଙ୍କ ପାଖରେ ଗୋଟେ ସ୍ୱପ୍ନ ଦିଶୁଛି ଯେ ଟାଟା ଆମର ମାନେ ଯେହେତୁ ଟାଟାର ମାନେ ଅଲଗା ଟାଇପ୍ର ଆଇଡ଼ିଓଲୋଜି, ସେଥିପାଇଁ ସେ ସବୁବେଳେ କର୍ମଚାରୀର ହିତରେ କାମ କରେ। ସେଥିପାଇଁ ଏମାନେ ଗୋଟେ ଆମର ଗୋଟେ ବିଶ୍ୱାସ ଅଛି ଯେ ଟାଟା ଆମର ଦାବି ରଖିବ, ଆମେ ଆମର ଘରକୁ ଯିବୁ। ଯେତେବେଳେ ମାନେ ବନ୍ୟା ବାତ୍ୟା ଓଡ଼ିଶାକୁ ଆସୁଛି, ଏଇମାନେ ହିଁ ସବୁବେଳେ ଏମର୍ଜେନ୍ସି ନିଜର ମାନେ ପର୍ବପର୍ବାଣୀ ଛାଡ଼ିକି, ଘର ଦ୍ୱାର ଛାଡ଼ିକି ଏମାନେ ହିଁ କାମ କରୁଛନ୍ତି। ତ ସେଥିପାଇଁ ଟାଟାକୁ ଆମେ ଅନୁରୋଧ କରୁଛୁ ଯେ ମାନେ ଗୋଟେ ନୂଆ ଟ୍ରାନ୍ସଫର ପଲିସି ଆଣି ଯେଉଁମାନେ ଚାହୁଁଛନ୍ତି ସେମାନେ ଘର ପାଖକୁ କେମିତି ଯାଆନ୍ତୁ। ତ ଏଇଟା ଆମେ ମାନେ ଚାରିଟା ଜୋନ୍ରେ, ତିନିଟା ଜୋନ୍ରେ ଅଲରେଡ଼ି ଦିଆ ସରିଛି। ଆଜି ଆମେ ଟିପିଡବ୍ଲ୍ୟୁଡିଏଲ୍ ୱେଷ୍ଟର୍ଣ୍ଣ ଜୋନ୍କୁ ସିଓଙ୍କୁ ଦେବା ପାଇଁ ଆସିଛୁ। ତ ଆମେ ଚାହୁଁଛୁ ଆମର ଆଜିର ଯେଉଁ ସ୍ମାରକପତ୍ର ସିଓଙ୍କୁ ଦେଇ ସିଓ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ତାଙ୍କର ଫରୱାର୍ଡିଂଟା ଉପରକୁ ପଠାନ୍ତୁ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।